କୁମାର ମହୋଦୟଙ୍କୁ ଡାକିବି। ସୁନ୍ଦର ଗୀତ ତାଙ୍କ କଣ୍ଠ ଶୁଣିବା ଟିକେ ସମସ୍ତେ। ମାନସ ପାଇଁ ଟିକେ କରତାଳି ହଉ, ହବନି? ଜୋରଦାର ତାଳି ଦେଇ ସ୍ୱାଗତ କରିବି ମୋର ସାନ ଭାଇ, ଜଣେ ଉପସ୍ଥାପକ କଣ୍ଠଶିଳ୍ପୀ ମାନସ କୁମାର ମହୋଦୟ। ମାନସ, ମଞ୍ଚ ଭଲ ଲାଗୁଛି ତ?
ହଁ, ନିଶ୍ଚିତ ଭାବରେ।
ଲାଗୁଛି ତ?
ମଞ୍ଚ।
ଜୋରଦାର ତାଳି ଚାହିଁବ ମାନସ ଭାଇ ପାଇଁ ସମସ୍ତେ କରତାଳି। Thank you.
First of all ସମସ୍ତଙ୍କୁ ଆଜିର ମଞ୍ଚର ପ୍ରଥମ ସନ୍ଧ୍ୟା ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘର ନବମ ବାର୍ଷିକ ଉତ୍ସବକୁ ସମସ୍ତଙ୍କୁ ସ୍ୱାଗତ ଆଣ୍ଡ ଉତ୍କଳ ଦିବସ ସମାରୋହକୁ ଯେତେ ସାରା ଉପସ୍ଥିତ ଥିବା ମୋର ଗୁରୁଜନମାନଙ୍କୁ ଅନ୍ତରରୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ସୁନ୍ଦର ଉପସ୍ଥାପକ ଜଣେ ସିଲୁ ଭାଇଙ୍କ ପାଇଁ ମୁଁ ଚାହିଁବି ଆଉ ଥରେ ଗୋଟେ ଜୋରଦାର କରତାଳି ଆସିବ ସମସ୍ତଙ୍କ ହାତରୁ। ଧନ୍ୟବାଦ ସମସ୍ତଙ୍କୁ। ଧନ୍ୟବାଦ ଦେବାକୁ ଚାହିଁବି ଆଜିର ମଞ୍ଚକୁ ଯେଉଁମାନେ ପସିବଲ କରିପାରୁଛନ୍ତି, ଆଜିର ମଞ୍ଚକୁ ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜିର ମଞ୍ଚ ପସିବଲ ହୋଇପାରିଛି ଯେଉଁମାନଙ୍କ ପାଇଁ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘର ସମସ୍ତ ସାର୍ମାନଙ୍କୁ ଅନ୍ତରରୁ ପ୍ରଣାମ ଜଣାଉଛି। ଆରମ୍ଭ କରିବି ସେ ଜଗତର ନାଥ କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ ଭାବର ଗୀତ, ଭକ୍ତିର ଗୀତ। ଆଶା କରିବି ଆପଣମାନଙ୍କ ମନକୁ ଛୁଇଁବ। ସେ ମୋ ଜଗନ୍ନାଥ ତବେ ଶ୍ରୀହୀନ ସାରା ଜଗତ, ସେ ମୋ ଜଗନ୍ନାଥ ତବେ ଶ୍ରୀହୀନ ସାରା ଜଗତ।
ଉତ୍କଳ ଗୌରବ ମଧୁସୂଦନ ଦାସ ମହୋଦୟଙ୍କୁ ଭଲ ପାଆନ୍ତି। ଦୁଇ ଜଣଙ୍କ ପାଇଁ ଟିକେ କରତାଳି ହଉ, ହବନି? ଜୋରଦାର ତାଳି। ମାନସ ଯାହା ଗାଇଲେ, ମାନସ ତମେ ବେଶୀ ଖୁସି। ସାଲେପୁର ଜନ୍ମ ନେଇ ଦୁଃଖ ନା ଖୁସି? ଖୁସି ତ?
ହଁ, ନିଶ୍ଚିତ ଭାବରେ, ଯେହେତୁ ମୁଁ ନିଜେ ଗର୍ବ କରୁଛି ମୁଁ ଓଡ଼ିଆ ମାଟିରେ ଜନ୍ମ, ଓଡ଼ିଆ ପରିବାରରେ ଜନ୍ମ।
ମତେ ଲାଗୁଛି ତମ ମନ ଦୁଃଖ, ଜମା ହସୁନା। ସମସ୍ତେ ଅଛନ୍ତି, ତାଳି ମାରୁଛନ୍ତି ସାଲେପୁର ମାଟିରେ। ସତ? ତାଳି ଟିକେ ହଉ ମାନସ ପାଇଁ, ଜୋରଦାର ତାଳି। ଚାଲନ୍ତୁ, ମାନସ ଟିକେ ସମୟ ନେବିନି, ପରେ ପରେ ଡାକିବି ଜୟ ଜଗନ୍ନାଥ ଡ୍ୟାନ୍ସ ଗ୍ରୁପର ଦୁଇ ଜଣ ଉଚ୍ଚକୋଟୀର କଳାକାର, ଯିଏକି ନିଜର ନୃତ୍ୟ ପ୍ରତିଯୋଗିତାକୁ ଟିକେ ମଞ୍ଚକୁ ଡାକିବି ତାଙ୍କୁ। ଅନେକ ମଞ୍ଚ, ଅନେକ ରିଆଲିଟି ଶୋ, ସିଦ୍ଧାର୍ଥ ଟିଭି, ତରଙ୍ଗ, ଅନେକ ରିଆଲିଟି ଶୋରେ ଯାହାକୁ ଆପଣମାନେ ଦେଖିଛନ୍ତି ଏବଂ 4.5 କୋଟି ଓଡ଼ିଆ ତାଙ୍କୁ ଭଲ ପାଇଛନ୍ତି। ଇଏ ମଧ୍ୟ ଦୁଇ ଜଣ ସାଲେପୁର ମାଟିର ସୁନ୍ଦର କଳାକାର ଡାକିବି। ଶେଫାଳି ସେୟା ଜଣେ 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 କଳାକାର ଥାନ୍ତି, କିନ୍ତୁ ଦୁଇ ଜଣ ଦୁଇ ଭଉଣୀ। ଚାହିଁବି ଟିକେ ସମସ୍ତେ ଶେଫାଳି ସିଆ ପାଇଁ ଜୋରଦାର କରତାଳି। ସୁନ୍ଦର ନୃତ୍ୟ ଦେଖିବା। ଏ 2024 ଉତ୍କଳ ଦିବସ ସମାରୋହ ଆଞ୍ଚଳିକ ସାମ୍ବାଦିକ ସଂଘ ସାଲେପୁର ପରିବାର ତରଫରୁ ତାଳି ଟିକେ ସମସ୍ତେ ଦେବେ। ଯାହାକୁ ତାଳି ନ ଆସେ, ଯିଏ ତଳେ ତାଳି ନ ମାରିବ ସାଲେପୁର ମାଟିର ରାଣ। ଜୋରଦାର ତାଳି ଟିକେ ହଉ। ଏପଟୁ ଅନ୍ଧାର ନାହିଁ, ଏପଟେ ଆଲୁଅ ଅଛି, ଚକା ଆଖି ସବୁ ଦେଖୁଛି ଯିଏ ତାଳି ମାରୁଛି, ଯିଏ ନ ମାରୁଛି। ତାଳି ଟିକେ ଜୋରଦାର ଦେବା। ଆଞ୍ଚଳିକ ସାମ୍ବାଦିକ ସଂଘ ସାଲେପୁର ତରଫରୁ 2024 ମସିହାର ଉତ୍କଳ ଦିବସ ସମାରୋହ। ଡାକିବି ମଞ୍ଚକୁ ସେୟା ଶେଫାଳି ଦୁଇ ଭଉଣୀଙ୍କର ସୁନ୍ଦର ଗୀତ। ଜୋରଦାର ତାଳି ଚାହିଁବି ମାନସ ଭାଇ। ଆପଣ କିଏ ଆସିବେ ଆପଣ ଜାଣିଛନ୍ତି?
ହଁ, ନିଶ୍ଚିତ।
ଡାକନ୍ତୁ ତାଙ୍କୁ।
ତ ଡେରି କରିବାନି, ପୁଣି ଥରେ ଗୋଟେ ଜୋରଦାର କରତାଳି ଦେଇ ଆଉ ଗୋଟିଏ ସୁନ୍ଦର ଓଡ଼ିଶୀ ନୃତ୍ୟ ଆଜି ଏହି ମଞ୍ଚରେ ପରଫର୍ମ କରିବେ LNS dance group Salepur. ମୁଁ ଚାହିଁବି ଆଉ ଡେରି କରିବାନି, ଗୋଟେ ଜୋରଦାର କରତାଳି ଆଜ୍ଞା ଆସୁ। ଏତେ କମଜୋରି କାହିଁ ରହୁଛନ୍ତି କରତାଳିରେ? ଏନର୍ଜି କାହିଁ, ଜୋଶ କାହିଁ? ସମସ୍ତଙ୍କର ଏନର୍ଜିର ସହିତ, ଜୋଶର ସହିତ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ LNS dance group Salepur.
ଯୁଗ ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମ ନାଦ, ସୃଷ୍ଟି ସମ୍ଭବରେ ତୁମେ, ସୃଷ୍ଟି ସଂହାରରେ ତୁମେ, ବିଶ୍ୱ ବଳୟରେ ତୁମେ, ମହାପ୍ରଳୟରେ ତୁମେ, ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ।
ଗୀତର ନାଁ ନବା ଆଗେ, ଗୀତର ନାଁ।
ଗୀତ ନାଁ ନେଲେ ସମସ୍ତେ ତାକୁ ଚିହ୍ନିବେ, ନହେଲେ ମତେ କେହି ଚିହ୍ନାନ୍ତି। ମାନସ ଭାଇ ତାକୁ ଚିହ୍ନିବେ।
ଆଜ୍ଞା।
ଗୀତ ନାଁ ନେବ?
ଗୀତ ନାଁ।
ଗୀତଟି କଣ?
ଝୁଲେ ନିତାଇ।
ଝୁଲେ ନିତାଇ ଝୁଲ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲେ ଗୀତକୁ ଯିଏ ପ୍ରଥମେ କଣ୍ଠଦାନ କରିଥିଲେ, ଗୀତର ମୁଖ୍ୟ କର୍ଣ୍ଣଧାରା ଅଛନ୍ତି, ଯାହାକୁ ମୁଁ ଦେଖିବାକୁ ବାଇଆ ହଉଥିଲି, ଆପଣମାନେ ମଧ୍ୟ ସାଲେପୁର ମାଟି ଆଜି ତାଙ୍କୁ ପ୍ରଥମ ଦେଖ। ମୁଁ ଯାହା ଆଶା କରିଥିଲି ଯେ ମୋର ଆଶା ଟିକେ ଥିଲା ଏଭଳି ଜଣେ ମହାନ କଣ୍ଠଶିଳ୍ପୀ କି ମୋ ସାଲେପୁର ମାଟିକି ଆଣିବି। ଆଞ୍ଚଳିକ ସାମ୍ବାଦିକ ସଂଘ ତାହା ଆଜି ପୂରଣ କରିଛନ୍ତି, ଯାହା ଉତ୍କଳ ଦିବସ ସମାରୋହ 2024 କି ଆସିଛନ୍ତି ଓଡ଼ିଶାର ବରେଣ୍ୟ କଣ୍ଠଶିଳ୍ପୀ, ଝୁଲେ ନିତାଇ ଝୁଲର ମୁଖ୍ୟ କଣ୍ଠଶିଳ୍ପୀ, ସିଦ୍ଧାର୍ଥ ଟିଭିର ଗୋବିନ୍ଦ କୁମାର ମହୋଦୟ। ତାଙ୍କ ପାଇଁ ଟିକେ ମୋ ସାଲେପୁର ମାଟି ତରଫରୁ କରତାଳ ଚାହିଁବି। ତାଙ୍କୁ ଡାକିବି ମଞ୍ଚକୁ, ଏବେ ତାଙ୍କର ସୁନ୍ଦର ଗୀତ ଶୁଣିବା। ଟିକେ କରତାଳ ଚାହିଁବି ମୋ ସାଲେପୁର ମାଟି ତରଫରୁ ବରେଣ୍ୟ କଣ୍ଠଶିଳ୍ପୀ, ଓଡ଼ିଶାର ସୁନାମ ଧନ୍ୟ କଣ୍ଠଶିଳ୍ପୀ ଗୋଟିଏ ଗୀତ ଗାଇ ସମସ୍ତଙ୍କ ହୃଦୟକୁ ଛୁଇଁଥିଲେ। ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। I hate you ମୁଁ କହିନି, I love you କହୁଛି ସବୁବେଳେ। ମୋ ଭାଇ ଯୋଉଠି ଥିବ ମୁଁ ସେଇଠି, କାରଣ ମୁଁ ଛୋଟିଆ, ସେ ବଡ଼। ସାନ ହେଲେ ବଡ଼, ବଡ଼ ହେଲେ ଛୋଟ। ଭାଇ, କାହାକୁ ଡାକିବା ଭାଇ, ଆପଣ କୁହନ୍ତୁ।
ଆଉ ଡାକିବାନି, ସେ ମଞ୍ଚ ଉପରକୁ ଅଲରେଡି ପଳେଇ ଆସିଲେଣି। ମୁଁ ଚାହିଁବି ଗୋଟେ ଆଉ ଥରେ ଗୋଟେ ଜୋରଦାର କରତାଳି ଆସିବ, ସମସ୍ତଙ୍କର ଗୋଟେ ସ୍ୱର ଆସିବା ଦରକାର। ଏନର୍ଜି କାହିଁ, ଜୋଶ କାହିଁ, ସାଲେପୁରବାସୀ ଏନର୍ଜି କାହିଁ? ସେଇ ଏନର୍ଜି ଦେଖିବି ଯୋଉଟା ମୁଁ ଆର ବର୍ଷ ଦେଖିଥିଲି, ସେଇ ଏନର୍ଜି ଦେଖିବି ଯୋଉଟା ମୁଁ ପୂର୍ବ ଇୟରରେ ଦେଖିଥିଲି। ସମସ୍ତଙ୍କର ଗୋଟେ ୟସ୍ ଆସିବ, ଗୋଟେ ସ୍ୱର ଆସିବ। ମୁଁ "Are you ready" କହିବି, ଆପଣମାନେ ୟେସ୍ ଅର୍ ନୋ କହିବେ।
Are you ready? Are you ready?
Yes, ନିଶ୍ଚିତ ଭାବରେ।
ଗୋବିନ୍ଦ ଭାଇକି ଦବା ଗୀତ ନା ପରେ ଦେବା, ଆପଣମାନେ?
ଆମର ଯୋଉ ଗୋବିନ୍ଦ ଭାଇ ଅଛନ୍ତି, ତାଙ୍କ ଗୀତ ଦବା ଝୁଲରେ ନିତାଇ ଝୁଲ, ଯୋଉଟା କି ଆପଣମାନେ ସୋସିଆଲ ମିଡିଆ ମାନେ ଭଲ ଦେଇଥିଲେ। ଆଜି ଦବା, ଏଇ ମଞ୍ଚରେ ଦବା।
ଗୋବିନ୍ଦ ଭାଇ, I love you. ମୋ ସାଲେପୁର ତରଫରୁ ଲଭ୍ you, ଆଞ୍ଚଳିକ ସାମ୍ବାଦିକ ତରଫରୁ ଲଭ୍ you, ଉତ୍କଳ ଦିବସ ସମାରୋହ ତରଫରୁ ଲଭ୍ you. ଟିକେ ସମସ୍ତେ ତାଳି ଦେବ, ସୁନ୍ଦର ଗୀତ ଶୁଣିବା। ଏ ମାଟି ପାଇଁ, ଆଞ୍ଚଳିକ ସାମ୍ବାଦିକ ସଂଘ ପାଇଁ, ସାଲେପୁର ପାଇଁ ଦୁଇ ପଦ କହିବେ, ତାପରେ ଆପଣ ଗାଇବେ। ତାଳି ଟିକେ ହଉ।
ଜୟ ମା ଶାରଳା। ଆଜି ପବିତ୍ର ମଞ୍ଚରୁ ଆପଣ ଭୂମିଷ୍ଠ ପ୍ରଣାମ। ମହାଶୁଭ ଦିନ ମୁଁ କେବେ ଦେଖିନଥିଲି, ଏମିତି ମଞ୍ଚ ମଧ୍ୟ କେବେ ଦେଖିନଥିଲି। ହୁଏତ ମୋ ଭାଗ୍ୟ ଭାଗ୍ୟ ଆଜ୍ଞା, ପରମ ସୌଭାଗ୍ୟ ମୋ ଏ ମଞ୍ଚ ପାଇଁ।
ତୋର ହଲଉଛୁ ଗୋଟା।
ଆଉ ଆମର ଯାହା ହଉ ସାମ୍ବାଦିକ ଭାଇମାନେ ଡାକିଛନ୍ତି, ଇଏଠୁ ଆଠ ବଡ଼ କଥା କିଛି ନାହିଁ। ଆଉ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ତାଙ୍କର ସବୁବେଳେ ଏମିତି ଉନ୍ନତି ହଉ, ସବୁବେଳେ ମହାପ୍ରଭୁ ତାଙ୍କୁ ଖୁସି ରଖନ୍ତୁ। ଆଉ ଏ ମଞ୍ଚରେ ଯେତିକି ସବୁ ବସିଛନ୍ତି ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ଗୌରାଙ୍ଗ ସୁନ୍ଦର ମହାପ୍ରଭୁ ସୁନ୍ଦର ଭଜନଟିଏ ଯିବା। ଏଇମାନେ ହିଁ ଓରିଜିନାଲ ବଜେଇଥିଲେ ଗୀତରେ, ଆଉ ଆପଣମାନେ ଏତେ ମାତ୍ରାରେ ଗୀତକୁ ଭଲ ପାଇବା ଦେଇଥିଲେ, ସମସ୍ତେ ବଡ଼ ବଡ଼ କଳାକାର ମାନେ ଗାଇଥିଲେ। ଏ ହେଉଛି ଭଗବାନଙ୍କର ଆଶୀର୍ବାଦ। ତେଣୁକରି ସୁନ୍ଦର ଗୀତଟିଏ ଯିବା। ଏ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଇଏ ହେଉଛି ନିମିତ୍ତ ମାତ୍ର। ଆଉ ସିଲୁ ଭାଇଙ୍କ ଲାଗି ସମସ୍ତେ ଟିକେ କରତାଳି ଦିଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ସମସ୍ତେ ମହାପ୍ରଭୁ ଲାଗି ଜୟ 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 ଜଗନ୍ନାଥ ସ୍ୱାମୀ କି। ନିଶ୍ଚିତ ମହାପ୍ରଭୁ ବଡ଼ ଦଳ ଦେଖୁଥିବେ, ଦେଖିଲ କେତେ ଭକ୍ତ ମୋର ଠିଆ ହେଇଛନ୍ତି ମୋ ପାଖ ପାଇଁ। ନିଶ୍ଚିତ ମଙ୍ଗଳ ହବ। ସମସ୍ତେ ହରିବୋଲ ବୋଲା ଜଗନ୍ନାଥ। ମା ମାନେ ଭଉଣୀମାନେ ଟିକେ ହୁଳହୁଳି ଆସୁ। ବାহ, ବଢିଆ ସୁନ୍ଦର, ବାহ, ମହାପ୍ରଭୁ ନିଶ୍ଚିତ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ବସି ପଡ଼ନ୍ତୁ, ବହୁତ କଷ୍ଟ ଦେଲି। ନିଶ୍ଚିତ ମହାପ୍ରଭୁ ଉଦ୍ଧାର କରିବେ। ହରେ ହରି ବୋଲ ଦିଅ, ହୁଳହୁଳି ଦିଅ, ହରି ବୋଲ ଦିଅ, ହୁଳହୁଳି ଦିଅ, ବସନ୍ତ ବାହା ସୁଲୁ ସୁଲୁ ମୋର ଚାନ୍ଦୁ ମୋର, ବସନ୍ତ ବାହା ସୁଲୁ ସୁଲୁ, ଝୁଲୁରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରି।
କାରଣ ସାଲେପୁର ମାଟି ହେଉଛି କଳାର ମାଟି। ଏ ମାଟିକି ସମସ୍ତେ ଭଲ ପାଆନ୍ତି, କାରଣ ଉତ୍କଳ ଗୌରବ ମଧୁସୂଦନ ଦାସ ଏଇ ମାଟିରେ ଜନ୍ମ ନେଇଥିଲେ, ସୁଦୂର ସତ୍ୟନାରାୟଣପୁର, ଯୋଉଠିକି ସମସ୍ତେ ଜାଣନ୍ତି, ବିଶ୍ୱ ଜାଣିଛି। ଏବଂ ଚାଲନ୍ତୁ, ଏବେ ବଡ଼ ସୌଭାଗ୍ୟ, ସିଦ୍ଧାର୍ଥ ଟିଭିର ଧାରାବାହିକ ମାୟା ମମତାର ସମସ୍ତ କଳାକାର, ବରେଣ୍ୟ କଳାକାରମାନେ ଆମ ଗହଣରେ ଆସି ପହଞ୍ଚିଲେଣି। ଅଳ୍ପ ସମୟ ପରେ ମଞ୍ଚକୁ ଆସିବେ, ପଦାର୍ପଣ କରିବେ ଏବଂ ସମସ୍ତ କଳାକାରମାନଙ୍କୁ ସାମ୍ବାଦିକ ସଂଘ, ଆଞ୍ଚଳିକ ସାମ୍ବାଦିକ ସଂଘ ସାଲେପୁର ତରଫରୁ ସମସ୍ତଙ୍କୁ ସ୍ୱାଗତ।
ଧୁମଧଡ଼ାକିଆ ପରଫର୍ମାନ୍ସ ଦେଖିବା ଆଜି ଏଇ ମଞ୍ଚରେ ସାଇ ସଙ୍ଗୀତ ନୂପୁର ଏକାଡେମୀରେ। ଆଉ ଗୋଟିଏ ସେମିତି ମନଛୁଆଁ ନୃତ୍ୟ ଦେଖିବା କି ନାହିଁ? ହଁ କି ନାହିଁ? Yes or no? Are you ready? Are you enjoy?
ଆରେ ମୁଁ ରେଡି, ମୁଁ ପଛରେ ଅଛି। ରେଡି ନା ନାହିଁ ଆପଣମାନେ? ଆଚ୍ଛା, କାହାକୁ ଭଲ ପାଆନ୍ତି, ଆଙ୍କୁ ନା ମତେ? ଯଦି ଭଲ ପାଇବେ I love you, ଯଦି ଭଲ ନ ପାଇବେ I କହିଦିଅନ୍ତୁ, କାରଣ ମୁଁ ଆଉ ରହିପାରୁନି, ସମ୍ଭାଳି ପାରୁନି।
Sushant, ଜିଓ ସିମ୍ ପୋର୍ଟାଲ କୋଉଠି କହିଲା?
ହବ ନା ନାହିଁ?
ମୁଁ ତା ଫୋନ କରିଥିଲି, ଆଉଛି କହିଲା ମୁଁ ଏଇଠି ଠିଆ ହେଇଛି ପଛ କାଇଁ ଆଉଥିବ ଆଉ ନା କହିଲା ମୁଁ ଠିଆ ହେଇଛି ବା, ମୁଁ ଖୋଜୁଛି
ନିଶ୍ଚିତ ହବ। କେମିତି ହବ? କରତାଳି ଦେଇ ସମସ୍ତେ ସ୍ୱାଗତ କରିଦିଅ। ପରବର୍ତ୍ତୀ ନୃତ୍ୟଶିଳ୍ପୀ କିଏ?
Sai Sangeet Nupur Academy on the stage.
ପାଉନି।
କରତାଳି ସମସ୍ତେ।
ମଧୁସୂଦନ ଗାନ୍ଧୀ ଦେଖେଇଲେ ଆଉ ଗୋଟେ ପ୍ରଥମ ଶ୍ରେଣୀ ପିଲାଟା ପୁରେଇଲେ।
ଚାଦର सारे अंबर है, नदी सुनहरी हरा समंदर है, देश सजीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला।
ଯିବା।
ସେଇ ଦିନକୁ ମନେ ରଖିବା ପାଇଁ ପ୍ରତିବର୍ଷ ଉତ୍କଳ ଦିବସ ପାଳନ କରୁ। ଆମ ଓଡ଼ିଶାର ରାଜ୍ୟ ଆଉ ଓଡ଼ିଶାର ମାନ୍ୟତା ଦେବା ପଛରେ ଉତ୍କଳ ବୀର ପୁରୁଷମାନଙ୍କର ଜାତି ପ୍ରେମ। ଆମ ଏଇ ପ୍ରତିଷ୍ଠା ଆଉ ବଳିଦାନକୁ ଏ ଜାତି, ଏ ମାଟି କେବେ ବି ଭୁଲି ପାରିବନି। ତେଣୁ ଆସନ୍ତୁ ଆମେ ନିଜ ନିଜର ସ୍ୱାର୍ଥକୁ ଭୁଲି ଆମ ରାଜ୍ୟ ଓଡ଼ିଶାର ଗତି, ପ୍ରଗତି ଓ ଉନ୍ନତି ବଢ଼ାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା ଆଉ ଏ ରାଜ୍ୟର ମାନ୍ୟତା ବଢ଼େଇବା। ମୁଁ ଖାଲି ମୋ ବିଷୟରେ ଏତିକି କହିବି, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ ମୁଁ ଆଜି ଏଇ ମଞ୍ଚରେ ଛିଡ଼ା ହେଇପାରିଛି। ତ ଆପଣମାନଙ୍କର ଆଶୀର୍ବାଦ ହାତ ସବୁବେଳେ ମୋ ମୁଣ୍ଡ ଉପରେ ଥାଉ। ଆଉ ଏବେ ସିଧା ଟିଭିରେ ନୂଆ ଧାରାବାହିକ ସୁନୟନା ସିରିଏଲରେ ମୋତେ ଗୁନଗୁନ ଚରିତ୍ର ଦେଖିବାକୁ ଜମାରୁ ଭୁଲିବେନି, 7:30 ବେଳେ କେବଳ ସିଦ୍ଧାର୍ଥ ଟିଭିରେ। ଆଉ ଥରେ ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଆଉ ପପୁ ସାର୍, ବସନ୍ତ ସାର୍ଙ୍କୁ ପ୍ରଣାମ ଆଉ ଧନ୍ୟବାଦ, କାହିଁକି ନା ତାଙ୍କରି ପାଇଁ ମୁଁ ମଞ୍ଚରେ ଛିଡ଼ା ହେଇପାରିଛି। ଆଉ ସେମାନେ କୁହନ୍ତି କି ଆଇସା ଆମ ମଞ୍ଚକୁ ନିଶ୍ଚୟ ଆସିବ। ତାଙ୍କର ମଞ୍ଚ କିମ୍ବା ଷ୍ଟେଜ୍ ପ୍ରୋଗ୍ରାମ ଯାହା ବି ହଉ ମୋତେ ସେ ଡାକନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।
ହ୍ୟାଲୋ, ହାଇ, ନମସ୍କାର, ଆଦାବ, ସଲାମ, ସତ ଶ୍ରୀ ଅକାଲ। ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ଅତି ପ୍ରିୟ ଦେଶ ଆଜିର ଏହି ସୁନ୍ଦର ଉତ୍କଳ ଦିବସ ସମାରୋହ 2024କୁ। ସର୍ବପ୍ରଥମେ ଧନ୍ୟବାଦ ଦେବି ଏ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଦୀର୍ଘ 9 ବର୍ଷ ଧରି ଏତେ ସୁନ୍ଦର ଭାବରେ ଏ ମହୋତ୍ସବର ଆୟୋଜନ ହୋଇପାରିଛି। ଏବଂ ଆଉ ଥରେ ଧନ୍ୟବାଦ ଦେବି ଏ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଏବଂ ବସନ୍ତ ସାର୍ଙ୍କୁ, ଯିଏ ଖାସ କରି ମୋତେ ମଞ୍ଚ ଉପରେ ଠିଆ।
ଦେଇଛନ୍ତି। ଆମେମାନେ ଆଜି ସମସ୍ତେ ଗର୍ବ କରୁଛେ ମାଟି ପାଇଁ, କାରଣ ଏ ମାଟିରେ ଜନ୍ମ ନେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ମଧୁସୂଦନ ଦାସ, ମଧୁ ବାରିଷ୍ଟର ତଥା ମଧୁବାବୁ।
ପଇସା ନହେଲେ ମିସାଇଲ ପକେଇ।
ଓଡ଼ିଶାର ସ୍ୱାଭିମାନ, ଆତ୍ମସମ୍ମାନ ଏବଂ ଯାହା କିଛି ଗୌରବ ରହିଛି, ତାହା ସହିତ ପ୍ରଥମେ ଯଦି କୌଣସି ବ୍ୟକ୍ତିର ନାମ ଜଡ଼ିତ ହୁଏ, ତେବେ ସେ ହେବେ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ଏମଏ, ବିଲାତ ଯାତ୍ରା କରିଥିବା ପ୍ରଥମ ଓଡ଼ିଆ ବ୍ୟକ୍ତି, ପ୍ରଥମ ଓଡ଼ିଆ ଓକିଲ, ପ୍ରଥମ ଓଡ଼ିଆ ମନ୍ତ୍ରୀ, ପୁଣି ମନ୍ତ୍ରୀ ପଦ ପରିତ୍ୟାଗ କରିଥିବା ପ୍ରଥମ ବ୍ୟକ୍ତିତ୍ୱ, ଲାଟ ସଭାର ପ୍ରଥମ ସଭ୍ୟ, ପ୍ରଥମ ଆଇନ ଅଧ୍ୟାପକ ବାରିଷ୍ଟର ମଧୁସୂଦନ ଦାସ।
ଦେଖୁଛି।
ଓଡ଼ିଶାର ସାମାଜିକ, ରାଜନୈତିକ, ଅର୍ଥନୈତିକ ଜୀବନ ବିପର୍ଯ୍ୟସ୍ତ ସମୟରେ ଆବିର୍ଭୂତ ହୋଇଥିଲେ ଉତ୍କଳ ଗୌରବ କୁଳବୁଦ୍ଧ ମଧୁସୂଦନ ଦାସ। ଭିତରେ ଜାତୀୟତାର ଆଗ୍ନେୟ ଆହ୍ୱାନ ସୃଷ୍ଟି କରିବା ପାଇଁ ସେ 1903 ମସିହାରେ ପ୍ରଥମ ଥର ଇଦଗାହ ପଡ଼ିଆରେ ପ୍ରତିଷ୍ଠା କରାଇଲେ ଉତ୍କଳ ସମ୍ମିଳନୀ। ରାଜା ମହାରାଜାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ଏକଜୁଟ କରାଇ ପାରିଥିଲେ। ଏହି ସମ୍ମିଳନୀରେ ଜାଗରଣ ଗୀତ ଲେଖି ସେ ଚାଉଳିଆଗଞ୍ଜ ସଭାରେ ଆବୃତ୍ତି କରାଇଥିଲେ। ଜାତି ଇତିହାସ ଜାତିର ନିର୍ଝର, ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର, ସେ ଧାରକୁ ନୀର ପିଉଛି ଯେ ନର, ନିଶ୍ଚୟ ହବ ସେ ଜାତି କର୍ମବୀର।